କେନ୍ଦୁଝର ଜିଲ୍ଲା ପାଟଣା ଥାନା ବଡ଼ବିଲ ପଞ୍ଚାୟତ ଟଭାସରୁଆ ଗ୍ରାମର 4 ଜଣ ଯୁବକ 3 ଜଣ ଦଲାଲଙ୍କ ଜରିଆରେ ପ୍ରଥମେ ଦିଲ୍ଲୀ, ପରେ ରାଜସ୍ଥାନର ଏକ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ଦାଦନ ଖଟୁଥିବା ବେଳେ ସେଠାରେ ସେମାନେ ନିର୍ଯାତନାର ଶିକାର ହୋଇଥିବା ପରିବାର ଲୋକମାନେ ପାଟଣା ଥାନାରେ ଅଭିଯୋଗ କରିଥିଲେ। ତେବେ ପରିବାର ଲୋକମାନେ ଥାନାକୁ ଜଣାଇବାର 4 ସପ୍ତାହ ବିତି ଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ପୁଣି ଥରେ ଅଭିଯୋଗକାରୀମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଥାନାରେ ପୋଲିସ ସେମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏମିତିକି ଏହି ଘଟଣା ବାବଦରେ ସ୍ଥାନୀୟ ବିଧାୟକଙ୍କୁ ଜଣାଇବା ପରେ ପାଟଣା ଥାନା ଅଧିକାରୀ ଟଭାସରୁଆ ଗ୍ରାମକୁ ତଦନ୍ତ ପାଇଁ ଯାଇଥିବା ବେଳେ ଗ୍ରାମବାସୀମାନେ ଥାନାର ଆଇଆଇସି ଓ ପୋଲିସ ଗାଡ଼ିକୁ ଅଟକ ରଖିଥିଲେ। ପରେ ଘଟଣାର ସମାଧାନ ହୋଇଥିବା ଜଣାପଡ଼ିଛି।
ସିଏ ଆମର ଗୁହାରି ଶୁଣିବା ବୋଲି ତାকে ମଣିଷ କରିଛୁ। ଏମଏଲ ଆସି ଯାଇକି ତମେ ବାଧା ଦେଲା ବେଲା ଆଇଛ, ନହେଲେ ଆସିଥାନ୍ତ ନାହିଁ। ଦେଖା ଯାକ ନାଇଁ ନା, ଏମଏଲ ତମକୁ ଜିତିଛି ବୋଲି ଆଜି ଆଇଛ।
ଏତେ ଦିନ ଆମେ ଦେଲୁନି, ଏତେ ପର୍ଯ୍ୟନ୍ତ ଆସିଲେ ଆଜି ଏମଏଲ ଆସିଲା ବୋଲି କି ପାଇଁ ଆସିଲା?
ହଁ। ହଁ, ତମେ 15 ଦିନ ଦେଲେନି ଦରଖାସ୍ତ, ଫେର ଦେଲେନି, ତମେ ଥିରିକିରି ଶୋଇଛ, ଟଙ୍କା ଖାଇ ଜାଣିଛ ତମେ ବେଶୀ।
ଏବେ ଆଣିବ, ଏଟା ମୁଇଁ ରେକର୍ଡିଂ କରି ରଖିଲି।
ଗାଡ଼ି ଆଉ ଦୁଇଟା ଛେକିଥିବ ତମକେ ସବୁ ଘିସାରି ଆଣିମୁ।
ନାଇଁ ଛାଡ଼ିବା ଆଜି।
ମୁଇଁ ଯେନ ଗାଡ଼ି ନେଇଥିବି ଛେକିଥିବୁ, ଦେଖିବ ମାତାରି ତମର।
24 ଘଣ୍ଟା ତାଙ୍କ ଟାଇମ୍ ପୋଲିସ ବାଲା ଆଇଛନ୍ତି ବୋଲିକିରି ଆମର ପାଇଁ ପୋଲିସ ନା।
ଭାଇ, ଏମଏଲ କେ ଆଉଥରେ ଫୋନ କର, ଏମଏଲ କେ ଫୋନ କର, ଆସି ସାରୁ ଯାଇକିରି ଗାଡ଼ି ଦିଆ। ଏମଏଲ କେ ଡାକ, ଯାଇକିରି ଗାଡ଼ି ଯାଉ। ଏଇ ଏମଏଲ କେ ଫୋନ କର, ଏମଏଲ କେ ଫୋନ କର, ଆସୁ।
କେନ୍ଦୁଝର ଜିଲ୍ଲା ସାହାରପଡ଼ାରୁ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।